ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ଜାତୀୟ ଅଭୟାରଣ୍ୟକୁ 10 ତାରିଖ ଯାଏଁ ବନ୍ଦ ରଖାଯିବ। ନଦୀ ନାଳରେ କେତେ ଅଛନ୍ତି ବଉଳା କୁମ୍ଭୀର? 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ପାଇଁ ନିୟୋଜିତ ହୋଇଛନ୍ତି 24ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 4ରୁ 5 ଜଣ ସଦସ୍ୟ। 1976 ମସିହାରୁ ଭିତରକନିକାରେ କୁମ୍ଭୀର ଗଣନା କରାଯାଉଥିବା ବେଳେ ଚଳିତ ବର୍ଷ 10 ଦିନ ପରିବର୍ତ୍ତେ ମାତ୍ର 3 ଦିନରେ କୁମ୍ଭୀର ଗଣନା କରାଯିବ।
Division ରେ we have formed 24 teams ଅଛି। So ସେ ଅନୁସାର ଆମେ team leaders B we have identified और ସବୁ ranges ରେ ଆମେ we have depending on the number of stretches ଆମେ team form କରୁଛି। Team ରେ ଗୋଟେ team ରେ 5 to 6 members ରହୁଛି, ସେ 4 to 5 depending ଓ ରହିବି और ସେ ଟିମ୍ରେ ଗୋଟେ ଟିମ୍ ଲିଡର ରହିବି। ଆମେ ବି ପୁରା ଡିସ୍କସନ୍ କରିକି କି I mean कौन कौन सा ଷ୍ଟ୍ରେଚେସ୍ ହେବ, कौन कौन सा ଷ୍ଟ୍ରେଚେସ୍ରେ ଟୁରିଜମ୍ ଅଛି, ଏ ସବୁ ଆନାଲାଇଜ୍ କରିକି we had come to the conclusion that I mean कौन सा दिन रे जब भी सर्वे होगा से दिन we will have to close the park. सब बाकी दिन रे we will be able to do it କରିକି।